ପାଖକୁ ପୁଣି କିଛି ସମୟ ମଧ୍ୟରେ। ଆମେ ଯେହେତୁ ଲଗାତାର ସବୁ ସ୍ଥାନରୁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଝାରସୁଗୁଡ଼ାରେ ଜିତେନ୍ଦ୍ର ଦେବତା ଅଛନ୍ତି, ତାଙ୍କ ପାଖକୁ ଯିବା। ଜିତେନ୍ଦ୍ର, ବର୍ତ୍ତମାନ ଯେଭଳି ଭାବରେ ଇଭିଏମ୍ ପାଇଁ ଯୋଉ ଅପେକ୍ଷା ଥିଲା, ଯୋଉ ଗଣତି ଆରମ୍ଭ ହେବ, ପ୍ରଥମେ ପୋଷ୍ଟାଲ ବ୍ୟାଲେଟ, ପରେ ପରେ ପର୍ଯ୍ୟାୟରେ ଇଭିଏମ୍ ରେ ଗଣତି ଆରମ୍ଭ ହେବ, କେମିତି ଦେଖୁଛନ୍ତି? ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ନା ନାହିଁ?
ଦେଖନ୍ତୁ ସ୍ୱାତି, ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳରେ ଆଜି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳ ୮ଟାରୁ ତିନୋଟି ପୌରାଞ୍ଚଳରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ଏବେ ଅଛି ବ୍ରଜରାଜନଗର ପୌର ପରିଷଦର, ଯୋଉଠିକି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ବ୍ରଜରାଜନଗର କଲ୍ୟାଣ ମଣ୍ଡପ, ଏମସିଏଲ କଲ୍ୟାଣ ମଣ୍ଡପ ନିକଟରେ। ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି। ଏଠି ଦୁଇଟି ଗେଟ୍ କରାହେଇଛି। ପ୍ରଥମ ଗେଟ୍ରେ ଏଠି ଯେତେବେଳେ ଆସୁଛନ୍ତି ପୋଲିଂ, ତାମାନେ ଯୋଉ କାଉଣ୍ଟିଂ କର୍ମଚାରୀ ଅଛନ୍ତି, ସେମାନେ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ପୋଲିସ ଏଇଠି ସେମାନଙ୍କୁ ଏଠି ଚେକ୍ କରୁଛି। ତାପରେ ଯେତେବେଳେ ସେମାନେ ସେଇ ଗେଟ୍ ଦେଇକରି ଭିତରକୁ ପ୍ରବେଶ କରୁଛନ୍ତି, ମୁଖ୍ୟ ଯୋଉ କଲ୍ୟାଣ ମଣ୍ଡପ ରହୁଛି, କଲ୍ୟାଣ ମଣ୍ଡପ ଷ୍ଟ୍ରଙ୍ଗ ରୁମ୍ ଯୋଉଠି କାଉଣ୍ଟିଂ କରାଯାଉଛି, ସେଇଠି ମଧ୍ୟ ତାମାନେ ପୋଲିସ ମୁତୟନ କରାଯାଇଛି। କଡା ସୁରକ୍ଷା ବଳରେ ଏଇଠି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା, ଯେହେତୁ
ଜିତେନ୍ଦ୍ର, ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମେ ବଲାଙ୍ଗୀରରୁ ଖବର ଆପଣଙ୍କୁ ଦଉଛୁ ଦର୍ଶକମାନଙ୍କୁ। ବଲାଙ୍ଗୀର ମ୍ୟୁନିସିପାଲିଟିରେ ବିଜେଡି ପୌରାଧ୍ୟକ୍ଷ ଆଗୁଆ ଅଛନ୍ତି। ବର୍ତ୍ତମାନ ଯୋଉ ରେଜଲ୍ଟ ଆସୁଛି ବଲାଙ୍ଗୀର ମ୍ୟୁନିସିପାଲିଟିରୁ, ବିଜେଡି ପୌରାଧ୍ୟକ୍ଷ ସେଠାରେ ଆଗୁଆ ଅଛନ୍ତି। ବଲାଙ୍ଗୀର ମ୍ୟୁନିସିପାଲିଟିରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି, ଯାହା ବର୍ତ୍ତମାନର ସୂଚନା ଆସୁଛି ବଲାଙ୍ଗୀରରୁ। ଯଦି କହିବା, ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି, ପୌରାଧ୍ୟକ୍ଷ ପ୍ରାର୍ଥୀ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି, ଖବର ଯାହା ଆସୁଛି, ଏବଂ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଆଗକୁ ମଧ୍ୟ ରେଜଲ୍ଟ। କିନ୍ତୁ ବର୍ତ୍ତମାନ ଆସୁଛି ଯାହା ସୂଚନା ବଲାଙ୍ଗୀରରୁ, ଯୋଉ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଗଣତି ଆରମ୍ଭ ହୋଇଯାଇଛି ସେଠାରେ ଏବଂ ଆଉ କିଛି ସମୟ ପରେ ଜଣା ପଡିଯିବ। ଧୀରେ ଧୀରେ ଟ୍ରେଣ୍ଡ ଆଗକୁ ବଢିବ, ଯେତେବେଳେ ସମୟ ବଢିବ ଟ୍ରେଣ୍ଡ ମଧ୍ୟ ଆସିବ, ସାମ୍ନାକୁ ଆସିବ ସ୍ପଷ୍ଟ ଚିତ୍ର। ତେବେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଜିତେନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଯଦି କାଉଣ୍ଟିଂ କଥା କହିବା, ବର୍ତ୍ତମାନ କେମିତି ଆରମ୍ଭ ହୋଇଯାଇଛି ଏବଂ ଗୋଟେ ପରେ ଗୋଟେ ୱାର୍ଡ ରେଜଲ୍ଟ ବାହାରିବ, ତାକୁ ମଧ୍ୟ ଅପେକ୍ଷା ରହିଛି, କେମିତି ଦେଖୁଛନ୍ତି ସେଠାକାର ଚିତ୍ର?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ପ୍ରତି ଯୋଉ କାଉଣ୍ଟିଂ ସେଣ୍ଟର ରହିଛି, ଦୁଇ ପାଞ୍ଚ ପାଞ୍ଚଟି ଟେବୁଲ କରାହେଇଛି। ଗୋଟେ ଯୋଉ ପାଞ୍ଚଟି ଟେବୁଲ କାଉନସିଲର ପ୍ରାର୍ଥୀମାନଙ୍କ ପାଇଁ, ଆଉ ପାଞ୍ଚଟି ଟେବୁଲ ରହୁଛି ଚେୟାରମ୍ୟାନ ପ୍ରାର୍ଥୀଙ୍କ ପାଇଁ। ଏବେ ଯଦି ଆମେ କହିବା, ଝାରସୁଗୁଡ଼ା ଜିଲ୍ଲାରେ ତିନୋଟି ପୌରାଞ୍ଚଳର ଅଲରେଡି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯୋଉ କାଉଣ୍ଟିଂ କର୍ମଚାରୀ ଅଛନ୍ତି ସେମାନେ ଅଲରେଡି ପ୍ରବେଶ କରିସାରିଲେଣି। ଆଉ କିଛି ସମୟ ପରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଭିତରେ ଇଭିଏମ୍ ମେସିନ୍ ଅଲରେଡି ଖୋଲିବା ଆରମ୍ଭ କରିଦିଆଗଲାଣି। ଏବଂ ଯଦି ଆମେ କହିବା, ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 214 ଜଣ କାଉନସିଲର ପ୍ରାର୍ଥୀ ଏବଂ ଯୋଉ 16 ଜଣ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଅଛି। ଏବଂ ଅଲରେଡି ଭୋଟର ନିଜର ମତ ସାବ୍ୟସ୍ତ କରିସାରିଛନ୍ତି। ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଇଭିଏମ୍ ମେସିନ୍ ଭିତରେ ତାଙ୍କର ସେଇ ବଟନକୁ ପ୍ରେସ୍ କରିକି ମତ ସାବ୍ୟସ୍ତ କରିସାରିଛନ୍ତି।
ବାଛି ସାରିଛନ୍ତି ଏବଂ ଗଣତି ଚାଲିଛି। ବର୍ତ୍ତମାନ ଧୀରେ ଧୀରେ ଆସୁଛି ମଧ୍ୟ ରେଜଲ୍ଟ। ଆମେ କହିପାରିବା ବର୍ତ୍ତମାନ ନୟାଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି ଜିତେନ୍ଦ୍ର, ଏବଂ ବିଭିନ୍ନ ସ୍ଥାନର ଚିତ୍ର ଧୀରେ ଧୀରେ ଆସିବା ଆରମ୍ଭ ହୋଇଯିବ।
କିଛି ସମୟ ପରେ।
ବର୍ତ୍ତମାନ ବଲାଙ୍ଗୀର ପରେ ପରେ ନୟାଗଡ଼ରୁ ଆସୁଛି ଖବର, ନୟାଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି, ଯାହା ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ଆଗୁଆ ଅଛନ୍ତି ବୋଲି ସୂଚନା ଆସୁଛି। ନୟାଗଡ଼ ଏବଂ ବଲାଙ୍ଗୀରରେ ଦୁଇଟି ସ୍ଥାନରେ ମ୍ୟୁନିସିପାଲିଟିରେ ପୌରାଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ଜିତେନ୍ଦ୍ର, ଯାହା ଆପଣ କହୁଥିଲେ ପୁଣି ଥରେ କୁହନ୍ତୁ।